ରାଷ୍ଟ୍ରପତିଙ୍କ ପୁରୀ ଆଗମନକୁ ନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତିକୁ ନେଇ ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ରଖିଛନ୍ତି ଏବଂ ଆସନ୍ତା ଗୁରୁବାର 24 ତାରିଖ ମଧ୍ୟାହ୍ନ 12ଟାରୁ 12:30 ଭିତରେ ଶ୍ରୀଜୀଉଙ୍କର ଦର୍ଶନ କରିବେ ରାଷ୍ଟ୍ରପତି। ଏଇଥିଲାଗି ଶ୍ରୀମନ୍ଦିରରେ ଉଭୟ 23 ଆଉ 24 ତାରିଖ ପାଇଁ ନୀତି ନିର୍ଘଣ୍ଟ ହୋଇଛି। 24 ତାରିଖରେ ଭୋର 3ଟାରୁ ଶ୍ରୀମନ୍ଦିରର ସିଂହଦ୍ୱାର ଫିଟିବ। 24 ତାରିଖ ଦିନ 11ଟାରୁ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ରାଷ୍ଟ୍ରପତିଙ୍କ ଦର୍ଶନ ସମୟରେ ପାଳିଆ ସେବାୟତଙ୍କ ବ୍ୟତୀତ ଆଉ କେହି ଉପସ୍ଥିତ ରହିବେ ନାହିଁ। ଗର୍ଭଗୃହରେ ଶ୍ରୀଜୀଉଙ୍କର ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ କୌଳିକ ପଣ୍ଡା ଉପସ୍ଥିତ ରହିବେ।
ନିର୍ଘଣ୍ଟ ଅନୁସାରେ ଆମେ ଯେହେତୁ 12:30 ମିନିଟକୁ ଆମେ ଆଖି ଆଗରେ ରଖି ଯେଉଁ ନିର୍ଘଣ୍ଟ ପ୍ରସ୍ତୁତ କରୁଛୁ, ସେଇ ହିସାବରେ ଯେଉଁ ନୀତି 11ଟା, 11:30, 11:45 ସୁଦ୍ଧା ହେବ, ସେହି ସମୟ ପରେ ଆମର ନୀତି ବନ୍ଦ ରହିବ ଏବଂ ମହାମହିମ ରାଷ୍ଟ୍ରପତି ଶ୍ରୀଜୀଉମାନଙ୍କ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିବା ପରେ ଅବଶିଷ୍ଟ ଦୈନନ୍ଦିନ ନୀତିମାନ କରାଯିବ। ଏବଂ ମହାମହିମ ରାଷ୍ଟ୍ରପତି ଗର୍ଭଗୃହରେ ଦର୍ଶନ କରିବା ସମୟରେ ସମ୍ପୃକ୍ତ ପାଳିଆ ସେବକମାନଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ବା ସେବକ ଗର୍ଭଗୃହରେ ରହିବେ ନାହିଁ ବୋଲି ଆମେ ସମସ୍ତଙ୍କୁ ଅନୁରୋଧ ଜଣାଇଛୁ। ସମ୍ପୃକ୍ତ ପାଳିଆ ସେବକଙ୍କ ବ୍ୟତୀତ ଅନ୍ୟାନ୍ୟ ପାଳିଆମାନେ ସମ୍ପୃକ୍ତ ନିଯୋଗମାନଙ୍କରେ ବା ବେହରଣ ଦ୍ୱାରମାନଙ୍କରେ ରହି ରାଷ୍ଟ୍ରପତିଙ୍କ ସୁରକ୍ଷା ବଳୟଠାରୁ ଦୂରତା ରକ୍ଷା କରିବେ ଏବଂ ସମସ୍ତଙ୍କୁ ପାସ୍ର ବ୍ୟବସ୍ଥା କରାଯିବ।